ଏ ପିଲା କିଏ?
ଜାଣିନି ମା, ପାଣି ଗିଲାସେ ମାଗିଲେ, ଦବାରୁ ପୁଣି କହୁଛନ୍ତି କ'ଣ ନା ଏଇଠି ରହିବେ।
କ'ଣ ହେଲା? ମୁଁ ଗଲି କି ନାହିଁ ତା ଭିତରେ ତୁ ଏତେ କାଣ୍ଡ କରିସାରିଲୁଣି। ଚିହ୍ନା ନାହିଁ, ଜଣା ନାହିଁ, ତତେ କିଏ କହିଥିଲା ପାଣି ଦେବା ପାଇଁ? ଓ ବାବୁ, ଏଠି ତମେ କ'ଣ କରୁଛ? ତମର ଏଠି କି କାମ?
ମୁଁ ସହରରୁ ଆସିଛି ଗାଁ ପରିବେଶ ବିଷୟରେ କିଛି ଅନୁଧ୍ୟାନ କରିବା ପାଇଁ।
ଯାଉନ ଅନୁଧ୍ୟାନ କରିବ, ତମର ଏଠି କି କାମ?
କୁଆଡ଼େ ଆଉ ଯିବି? ଏ ଗାଁରେ ମୋର ଚିହ୍ନା ବୋଲି ବି କେହି ନାହାନ୍ତି। ବହୁତ ଦୂରରୁ ଆସି ଥକି ବି ଗଲିଣି। ଆଜି ଦିନଟା ମୋତେ ଏଇଠି ରହିବାକୁ ଦିଅନ୍ତୁ, ରାତି ପାହିଲେ ମୁଁ ପଳେଇଯିବି।
କହିଲି ପରା ଯାଅ ଏଠୁ, ଯାଅ, ଚାଲନୁ।
ମା, ଖରାପ ଭାବିବେନି, ଏ ଦୁନିଆରେ ମୋର ନିଜର ବୋଲି ବି କେହି ନାହାନ୍ତି, ସେଇଥିପାଇଁ ଆପଣଙ୍କୁ ମା ବୋଲି ଡାକିଦେଲି। ମୁଁ ଯଦି ଆପଣଙ୍କ ପୁଅ ହେଇଥାନ୍ତି, ଆପଣ କ'ଣ ମୋତେ ମନା କରିପାରିଥାନ୍ତେ? ନିଜ ପୁଅ ବୋଲି ଭାବି ଆଜି ଦିନଟା ମୋତେ ଏଇଠି ରହିବାକୁ।